ଅପରେସନ ହୁଅନ୍ତି ନାହିଁ? ଲୋକ ଯେମିତି ଅପରେସନ ହୁଅନ୍ତି, ମୁଁ ବାଇଗଣ ଗଛକୁ ଏମିତି ଚିରିକିରି, ମିଛ କହିବି ନାହିଁ, ଏମିତି ଚିରିକିରି ତଳୁ ତଳି ପକା ଉଠିଥିଲେ ଯେମିତି ଅପରେସନ ହେଲା ଭଳିଆ ହୁଏ, ମୁଁ ସେଇଭଳିଆ କରିକିରି ପୋକକୁ ସବୁ ମାରିକି ଦାନା ଦର ପୁରେଇ ବାଇଗଣ ତୋଳିଥିଲି। ବସ୍ତା ବସ୍ତା ବାଇଗଣ ତୋଳିଥିଲି ଢିପେରେ।
ଦାଦା।
କଣ କହୁଛ?
ଇଏ କଣ ଫେଣେ କଣ ଇଏ ଜଙ୍ଗଲରେ ପହଞ୍ଚିଲାଣି?
ଆରେ, ଗୋଟାଏ ଜଙ୍ଗଲରୁ ବାହାରିକି ଆଇଲି। କାକୁଡି ବିଲରୁ। କାକୁଡି ବିଲରୁ ବାହାରିକି ଆସିକି ପୁଣି ଦେଖିଲା ବେଳକୁ ଇଏ ଜଙ୍ଗଲ।
ଇଏ କଣ?
ଇଏ ଯୋଉ ବାଇଗଣ 50 ବିକ୍ରି ହବ ବୋଲି କୁହାଇ ନଥିଲା? 40, 50, 60, 80 ଏମିତି ବିକ୍ରି ହବ।
ଓହୋ, ସେତେବେଳେ କୁହାଇଥିଲା।
ବୁଝିଲ? ଇଏ ଆଜ୍ଞା ଏଇ ଅବସ୍ଥା, ବୁଝିଲ? ଇଏ ବିକ୍ରି କଣ ହବ? ଗଛ ସିନା ରହିଲେ ଯାହା ହନ୍ତା, ଫଳ ହନ୍ତା।
ହଁ ହଁ
ଏ ତ ଗଛ ମରିଯାଉଛି କଣ, ଆଉ ଚାଷୀ ଆଉ କଣ କରିବ?
ତଥାପି ତମେ ଏତିକି ସଫା କଲଣି।
ଏଇ ଯୋଉ କଲେଣି ଯେ, ହେଲେ କଣ ହବ? ଏ ବାଇଗଣ ତ ସବୁ ମରି ଯାଉଛି, ଭାରି ମନ ଦୁଃଖ ଆଉ।
ଏ ଝାଉଁଳିକି ମରୁଛି, ଝାଉଁଳିକି ବା।
ଝାଉଁ ଏ ସବୁବେଳେ ଅନିଶି ଭଗବାନ ବର୍ଷା ଲାଗି ରହିଲା। ବର୍ଷା ଲାଗି ରହିଲା। ଆଉ ମରି ଯାଉଛି, ଆଉ କଣ କରିବା? ଚାଷୀ ଯଦି ଏତେ ଦୁଃଖ କଷ୍ଟ କରି ଖରାଦିନେ ନଗେଇ ଯଦି ଗଛ ମରିଯିବ, ଆଉ କଣ କରିବ କହୁନ? ଆଉ କିଛି କରିହବ କି?
ନା।
ମଞ୍ଜି ଆଣି ତଳି ପକେଇ, ଔଷଧ ସାର ପକେଇ, ଗଛ ବଢେଇ ବଢିଲା ବେଳକୁ ଯଦି ମରିବ, ଆଉ ଚାଷୀ କଣ କରିବ?
ଦେଖିଲ କୋଉ ପ୍ରକାର ଜଙ୍ଗଲ ଯାହା।
ଜଙ୍ଗଲକୁ ସଫା ହଉଛି, ଆଉ କଣ କରିବୁ? ଆରେ, ଯଦି ବେଗ ବେଗ ବାହାରିଲା, ଯାଇ କିଛି ତ ଖର୍ଚ୍ଚ ମେକଅପ୍ କରିବ। କିଛି ନହେଲେ ଆଉ ପଡିଆ ରହିଲେ କଣ ହବ? ଏ ଘାସ ଜଙ୍ଗଲ ହେଇଗଲେ କିଛି ହବ ନାହିଁ, ବୁଝିଲ? କିଛି ହବ ନାହିଁ, ଆଉ କଣ କରିବା? ଏମିତି ଯୋଉ ବୁଦା ବୁଦା ଅଛି, ଆଉ ଯଦି ରହିଗଲା ଠାକୁରଙ୍କ ଦେହରେ ଯଦି ହେଲା,
ଯାହା ତମେ କିନ୍ତୁ ସଫା ଘାସ ସଫା କରିବାରେ ମାଷ୍ଟର ତମେ, ଯାହା କୁହ।
ଆଉ କଣ କରିବା? ଆଉ ତ ଆମ କର୍ମ ଏଇଆ।
ପୁରା ଚିକଣ ଆଉ ପୁରା ଯଦି କହିଲା ଭାତ ଏଠି ଖାଇଲେ ଚଳିବ ଆଉ।
ଆଉ କଣ କରିବା?
ହାଁ।
ଆଉ ଆମ କର୍ମ ତ ଏଇଆ, ଆଉ କଣ କରିବା?
ଇଏ କୋଉ ବାଇଗଣ ଲାଗିଥିଲା?
ଇଏ ହଉଛି
ନାଇଁ, ଧଳା ନା କଳା?
ନା, ଇଏ କଳା ବାଇଗଣ।
ଇଏ କଳା?
ହଁ।
ହୁଁ ହୁଁ ତା ନାଁ କଣ ଜାଣିଛ?
କଳା ବାଇଗଣ।
କଣ ମନ ଅଛି?
ହଁ।
ହାଁ?
ନା, ଆଉ ସଞ୍ଜୀବିନୀ।
ସଞ୍ଜୀବନୀ ନା?
ସଞ୍ଜୀବିନୀ।
ଓହୋ, ସଞ୍ଜୀବନୀ ତା ନା।
ସଞ୍ଜୀବନୀ।
ଓହୋ, ଏମିତି ଗୋଟେ ଗୋଟେ ମରୁଛି ଆଉ।
ହଁ, ମରୁଛି। ଆଉ ବାଇଗଣ ଚାଷ ଆଉ ଅବସ୍ଥା ଭଲ ନାହିଁ, ବୁଝିଲ?
ହାଁ।
ବାଇଗଣ ଚାଷ ଆଉ ଅବସ୍ଥା ଭଲ ନାହିଁ। ବାଇଗଣ ଗୋଟିଏ ବର୍ଷ ଦେଇଥିଲା, ତମେ ବିଶ୍ୱାସ କରିବ ନାହିଁ। ସେ ବର୍ଷ ଭଗବାନ ସାହା ଭରସା। ବୁଝିଲ?
କେତେ?
ଲୋକ ଯେମିତି ଅପରେସନ ହୁଅନ୍ତି ନାହିଁ, ଲୋକ ଯେମିତି ଅପରେସନ ହୁଅନ୍ତି, ମୁଁ ବାଇଗଣ ଗଛକୁ ଏମିତି ଚିରିକିରି, ମିଛ କହିବି ନାହିଁ, ଏମିତି ଚିରିକିରି ତଳୁ ତଳି ପକା ଉଠିଥିଲେ ଯେମିତି ଅପରେସନ ହେଲା ଭଳିଆ ହୁଏ, ମୁଁ ସେଇଭଳିଆ କରିକିରି ପୋକକୁ ସବୁ ମାରିକି ଦାନା ଦର ପୁରେଇ ବାଇଗଣ ତୋଳିଥିଲି। ବସ୍ତା ବସ୍ତା ବାଇଗଣ ତୋଳିଥିଲି ଢିପେରେ। ଗୋଟେ ଢିପ କରିଥିଲି, ବାଇଗଣ ବସ୍ତାଏ ଲେଖା ବାହାରିଥିଲା, ବୁଝିଲ?
ରେଟ୍ କେତେ ହେଲା?
ରେଟ୍ ସେତେବେଳେ 80 80।
60, 70, 80।
80, 50, 60, 70, 80ରୁ କମ ନାହିଁ ସବୁବେଳେ ପାଇଁ ରେଟ୍, ସବୁବେଳେ ରେଟ୍।
ଇଏ ହାଁ।
ଜହରି ପେଣ୍ଡି ନାଗିଥିଲା। ଜହରି ପେଣ୍ଡି ମାନେ ଛୋଟ ପେଣ୍ଡି।
ଆଉ ପେଣ୍ଡି ବାଇଗଣ ଆଉ।
ଗ୍ରୀନ ପେଣ୍ଡି। କିନ୍ତୁ ମୁଁ କହିଲି ରେ ହେ, ବାଇଗଣ କଣ ଆଉ ହବ ନାହିଁ? ଆଉ କଣ, ମୁଁ ଯେତେ କାଣ୍ଡ ବିନ୍ଧା ମାରିବି, ଯେତେ ଇଏ କରିବି, ଏ ସବୁ ମରିଯିବ। ଆଉ ଦିନକ ଦେଖୁ ଦେଖୁ ଏ ଗଛକୁ ଓପାଡ଼ି ଦେଖିଲି ତଳି ପୋକ ଲାଗିଯିବି। ଆଉ ମୁଁ କହିଲି ଆଉ କଣ କରିବି, ଆଉ ତ ଉପାୟ କିଛି ନାହିଁ। ସେଇଠୁ ଦା ଧଇଲି, ଆଉ ସେଇଠୁ ଅପରେସନ ବାଇଗଣ ଗଛକୁ କଲି ଆଉ, ବୁଝିଲ? ଅପରେସନ ଯେତେବେଳେ କଲି, ସେଠୁ ବାଇଗଣ ଗଛ ଅପରେସନ କରିସାରିଲି। କରିସାରିଲା ବାଦ ଦାନା ଦର ସେଠୁ ଦେଇଦେଇ ସାର ଗଣ୍ଡା ଦେଇକିରି ସେ ବାଇଗଣ ଗଛ ରହିଗଲା। ରହିଗଲା, ବିଶ୍ୱାସ କରିବ ଆଉ। ବୁଝିଲ? ବିଶ୍ୱାସ କରିବ, ବସ୍ତାଏ ଲେଖା ବାଇଗଣ ବାଇଗଣ ବାହାରିଲା। ଗୋଟେ ଢିପ ଥିଲା, ସେ ଢିପରେ ଜହରି ପେଣ୍ଡି ଲଗେଇଥିଲୁ, ହଜାରି ଜହରି ପେଣ୍ଡି, ସେ କିନ୍ତୁ ବହୁତ ବଢିଆ ହେଇଥିଲା।
ନାଇଁ ନା ଦାଦା।
କଣ କହୁଛ?
ଇଏ ହବ ବା।
ହବ।
ଯୋଉ ଗୋଟେ ଗୋଟେ ଗଛ ରହିବ, ହବ।
ହବ ଯେ। ସବୁ ସେଇ ଜଗା କାଳିଆ ଉପରେ କଥା, ବୁଝିଲ?
ହାଁ?
ସବୁ ସେଇ ଜଗା କାଳିଆ ଉପରେ କଥା। ଆଉ ଯାହା ହବ, ଆଉ କଣ କରିବା? ଆଉ ଉପାୟ କଣ ଅଛି? ଆମ କର୍ମ କରିବା କଥା ଆମେ କରିବୁ, ବୁଝିଲ? ଆମ କର୍ମ କରିବା କଥା କରିବୁ। ସେଣି ଯୋଉ ଗୋଟିଏ ଗୋଟିଏ ରହିଲା, ଯଦି ଭଗବାନ ଦୟାରୁ ଯଦି ହେଲା ହେଲା, ଯଦି ନହେଲା ନାହିଁ, ଯାହା କରିବେ ଜଗା କାଳିଆ ଆଉ।
ତଥାପି ମରୁଛି, ଯଦି ରହିଲା, ଯଦି କିଛି ହବ ହବ ଆଉ।
ହଁ, ଯଦି ହେଲା, ହେଲା, ଆଁ?
ପତଳା ଗଛ ଅଛି। ଗଛ ଏଇଠି ବଳ ଅଛି। ତଥାପି ଘାସ ଆକୁ ସଫା କଲେ ଇଏ କେଇ ଇଏ ତମକୁ କେଇ ଦିନ ଲାଗିବ?
ସଫା କଲେ ଯଦି ହବ ହବ। ତା କର୍ମ ଆଉ। ଆମକୁ? ଆମକୁ ଇଏ 2 ଦିନ 3 ଦିନ ଖଣ୍ଡେ ଲାଗିବ, ଆଉ କଣ କରିବା? 2-3 ଦିନ ଲାଗିବ ଆଉ।
ଆଜି ତମକୁ ଦେଖୁଛନ୍ତି, କଣ କହିବ?
କଣ ଆଉ କହିବା, ଆଁ?
ଭାଇକି? ହାଁ? ସମସ୍ତେ ଦେଖୁଛନ୍ତି ତମକୁ, କଣ କହିବ?
ଦେଖୁଛନ୍ତି, ଯାହା ହଉ, ସେଇ ତ ବଡ କଥା ଆଉ।